ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ଆଜି ହେଉଛି ଟ୍ୟୁଜଡ଼େ, ଆଜି ହେଉଛି ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ଆଜି ଆମେ ସକାଳେ ବ୍ରେକଫାଷ୍ଟ କରିଥିଲୁ, ପୁରୀ ଡାଲମା ସବୁ କରି ଖାଇଥିଲୁ। ଆଜି ଦ୍ୱିପହରେ ଆମର ଆଜି ରୋଷେଇ ନାହିଁ। ସଂକ୍ରାନ୍ତିରେ ଆମର ପ୍ରତିବେଳେ ପ୍ରତି ସଂକ୍ରାନ୍ତିରେ ଆମର ଅବଢ଼ା ହୁଏ। ଅବଢ଼ା, ଡାଲମା, ବେସର ସବୁ ଆସେ, ଆମେ ସେଇଆକୁ ସବୁ ଖାଉ। ଆଜି ରୋଷେଇ ନଥିଲା ବୋଲି ମୋ ଝିଅର ମୋର ଆଜି ଟିକେ ମାର୍କେଟ ଗଲୁ ହେରି, କ'ଣ ଟିକେ କିଣାକିଣି ବାକି ଥିଲା, ଆମେ ଯାଇକି କିଣାକିଣି କରିକି ଆସିଲୁ। ଆଉ ଆଜି ମୋ ଝିଅ ଏଇ କୁର୍ତ୍ତୀଟା ଆଣିଛି, କେମିତି ଲାଗୁଛି, କ'ଣ ଭଲ ଲାଗୁଛି ନା ନାହିଁ ଦେଖନ୍ତୁ। ମୋ ଝିଅ ଏଇସବୁ ସବୁ ଜିନିଷ ଆଣିଛି। ଆମର ଆଜି ରୋଷେଇ ନାହିଁ ବୋଲି ଆଜି ମାର୍କେଟ ପଳେଇଲୁ। ମାର୍କେଟ ଯାଇ ସବୁ କିଣାକିଣି କରି ବୁଲିକିରି ସବୁ ଆସିଲୁ। ମୋ ପୁଅ ବି ସ୍କୁଲ ପଳେଇଛି ଆଜି। ମୋ ପୁଅର ବି ସ୍କୁଲ ଖୋଲିଗଲାଣି। ମୋ ପୁଅ ସ୍କୁଲ ଯାଇଛି ହେରି, ସେଥିପାଇଁ ମୋ ଝିଅକୁ ଧରିକି ମୁଁ ପଳେଇଲି, କିଣାକିଣି କରିକିରି ଆସିଲି। ଖାଇଲା ବେଳକୁ ପୁଣି ଆପଣଙ୍କୁ ଦେଖାହେବି। ଫ୍ରେଣ୍ଡସ୍, ଆମର ପୁରୁଣା ଘରକୁ ଅବଢ଼ା ଯାଉଛି। ଆମେ ନୂଆ ଘର ପଟରେ ଅଛୁ। ମୋର ପୁରୁଣା ଘର ଯେଉଁ ଦେଖେଇଥିଲି, ସେଇ ପୁରୁଣା ଘରକୁ ଆମର ଅବଢ଼ା ଯାଇଛି। ସେଠୁ ଆମର ଅବଢ଼ା ଆସିବ ଏପଟକୁ। ଆମେ ଆସିଲେ ଆମେ ଅବଢ଼ା ଏଇଠି ଖାଇବୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଅନା ଅନା ଦେଖି, ବଢ଼ିଆ ରିଙ୍ଗଟେ ଆଣିଛୁ ଆଉ ବଢ଼ିଆ ହେଇଛି ରିଙ୍ଗଟା। ଆଉ ଏଇଟା ଯେ ବଢ଼ିଆ ଲାଗୁଛି ଯେମିତି। ଏଇ ନେକଲେସଟା ଆଣିଛି, କେମିତି ଲାଗୁଛି ଆପଣ କମେଣ୍ଟରେ ଜଣେଇବେ।
ତାପରେ ଆଣିଛି ଏଇ ରିଙ୍ଗଟା।
ବହୁତ ବଢ଼ିଆ ହେଇଛି ରିଙ୍ଗଟା। ମାତ୍ର ରିଙ୍ଗର ଦାମ ହେଉଛି 40 ଟଙ୍କା, କିନ୍ତୁ ବହୁତ ସୁନ୍ଦର ହେଇଛି ସେ ରିଙ୍ଗଟା। ଦେଖିଲେ ଆଗ ଲୋଭ ଲାଗୁଛି।
ଆଉ କ'ଣ, ଆଉ ଏଇ କ୍ଲଚର ନଥିଲା କିଛି। ତାପରେ ରବର ବ୍ୟାଣ୍ଡ। ତାପରେ ମାମା ଆଣିଛି ତା ପାଇଁ କ୍ଲିପ୍, ବ୍ୟାକ୍ କ୍ଲିପ୍ ଗୋଟେ, ବାହାରକୁ ଯିବା ପାଇଁ ଗୋଟେ, ଘର ପିନ୍ଧା ଗୋଟେ। ତାପରେ ଚୁଡ଼ି ଆଣିଛି ଶାଢ଼ୀରୁ ମ୍ୟାଚିଂ କରିକି। ଏଇ ଦୁଇଟାକୁ ମିକ୍ସ କରିକି ଲଗେଇବ, ଏଇ ଦୁଇଟାକୁ ମିକ୍ସ କରିକି ପିନ୍ଧିବ। ତାପରେ ଆଉ ଗୋଟେ ଆଇବ୍ରୋ ପେନସିଲ୍। ତାପରେ ଆଉ ଗୋଟେ ଟିକିଲି।
ଏଇଟା ମୋର ଟିକିଲି।
ତାପରେ ସେତିକି, ଆଉ କିଛି ନାହିଁ, ସେତିକି ଆଣିଛୁ।
କିନ୍ତୁ ବଢ଼ିଆ ନେକଲେସଟେ ଆଣିଛି, ବଢ଼ିଆ ରିଙ୍ଗଟେ ଆଣିଛି। ଫ୍ରେଣ୍ଡସ୍, ଆଜି ମାର୍କେଟରୁ ଆସିଲା ପରେ ପରେ ଏତେ ଜୋରରେ ବର୍ଷା ଯେ କହିବାର କଥା ନାହିଁ। ବହୁତ ଜୋରରେ ଆଜି ବର୍ଷା ହେଇଛି। ରାସ୍ତା ବର୍ଷାକୁ ପୁରା ଫାଙ୍କା ହେଇଯାଇଛି। ପାଗଟା ଆଜି ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। କିସେ ଟିକାଟା ସେ ବା କହିଲା ବୁଝିକି ଆସିଲେ ଦବ। ସେ ହଉନି, 9ଟାରେ ହଉନି।
ସମସ୍ତେ ଦଉଛନ୍ତି?
ଦଉଛନ୍ତି, ସେ ସବୁ ଆଗୁଆ ବୁକିଂ ହେଇଛି।
ଯେତେବେଳେ ଖୋଲିବ ଟାଇମ୍ ଅଛି, ସାଙ୍ଗେ ସାଙ୍ଗେ କରିବ। ଆଉ ତମେ 5ଟାରେ ଖୋଲିବ, ତମେ 8ଟା, 6ଟା, 5ଟା, 5:30 ବେଳକୁ ସବୁ।
ହଁ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଅବଢ଼ା ଆସିଗଲା। ଏଠି ଆମେ ଖାଇବା ପାଇଁ ବାଢ଼ି ଦେଇଛୁ ସବୁ, ଏବେ ଖାଇବୁ। ଦେଖନ୍ତୁ, ଅବଢ଼ା, ଡାଲମା, ବେସର, ଲେମ୍ବୁ, ଲୁଣ, ଲଙ୍କା। ଫ୍ରେଣ୍ଡସ୍, ଆମର ଅବଢ଼ା ଖିଆ ସରିଲା। ଅବଢ଼ା ଖାଇସାରିଲୁ। ଆମର ପୁଣି ଜଗନ୍ନାଥଙ୍କ ମନ୍ଦିରରେ ପୁଣି ଦର୍ଶନ ଅଛି କାଲିକି। ଅଗଷ୍ଟ 16 ତାରିଖରେ ମନ୍ଦିର ଖୋଲିଲା। ଆମର ସାହି ଅନୁସାରେ, ୱାର୍ଡ଼ ଅନୁସାରେ ଆମର ଚିଟ୍ ମିଳିବ। ଆମର କାଲି ଅଛି 18 ତାରିଖରେ ମନ୍ଦିର ଦର୍ଶନ କରିବାକୁ ଯିବୁ। ପୁରୀ ଲୋକ ସବୁ ଯିବେ ସମସ୍ତେ, ଯେଝା ୱାର୍ଡ଼ରେ ଯେଝା ଚିଟ୍ ମିଳିଲେ ସବୁ ଯେଝା ଯେଝା ଡେଟ୍ରେ ସବୁ ଯିବେ। ଆମେ ବି କାଲି ଯିବୁ, ଆମର 18 ତାରିଖ ଅଛି। ବହୁତ ବହୁତ ଲୋକ ଯାଉଛନ୍ତି, ଜଗନ୍ନାଥ ମନ୍ଦିର ଦର୍ଶନ କରିକି ଆସୁଛନ୍ତି। ଆମର ପୁରୀବାସୀମାନଙ୍କର ଦର୍ଶନ ସରିଲେ ପୁଣି ବାହାର ଲୋକ ପୁଣି ତାଙ୍କୁ ଦର୍ଶନ କରିବାକୁ ମିଳିବ। ବାହାର ଲୋକଙ୍କୁ ସବୁ ଦର୍ଶନ କରିବେ। ଆମର ସବୁ କାଲି ଯାଇକି ଦର୍ଶନ କରିକିରି ଆସିବୁ। ଜଗନ୍ନାଥଙ୍କ ଭୋଗ ଏତେ ସୁନ୍ଦର ଲାଗୁଛି, ମାନେ କହିବା କଥା ନାହିଁ। ଆଉ ଆପଣମାନେ ପୁରୀ ଆସନ୍ତୁ କେତେବେଳେ, ମନ୍ଦିରରେ ଅବଢ଼ା ଖାଇକି ଯିବେ। କେମିତି ବାସ୍ନା, କେମିତି ଭୋଗ, ଖାଇକି ଯିବେ। ଫ୍ରେଣ୍ଡସ୍, ଆଜି ଅବଢ଼ା ଆସିଲା ବେଳକୁ 4ଟା ବାଜିଲା। ଏବେ ଖାଇସାରିଲା ବେଳକୁ 4:30 ହେଇଗଲାଣି। ଆଜି ବହୁତ ଡେରି ହେଇଗଲାଣି ଖାଇଲା ବେଳକୁ। ଆଉ ପେଟ ଫୁଲ୍ କରି ଖାଇ ଦେଇଛି ଯେ ଆଉ ଇଚ୍ଛା ହେଉନି କିଛି କାମ କରିବାକୁ। ଯାଉଛି ଶୋଇବି ଟିକେ। ଆଜି ବଢ଼ିଆ ପାଗ ଦେଇଛି, ଦେଖନ୍ତୁ।
ବଢ଼ିଆ ମେଘୁଆ ପାଗ ଦେଇଛି ଆଜି, ଖରା ନାହିଁ, ବର୍ଷା ବି ହେଉଛି ଜୋରରେ ଟିକେ ଟିକେ, ମଝିରେ ମଝିରେ ଜୋର ଜୋରେ ବର୍ଷା ପକାଇ ଦେଉଛି। ଆଜି ବଢ଼ିଆ ପାଗ ଦେଇଛି। ବହୁତ ଜୋରେ ନିଦ ଲାଗିଲାଣି, ଯାଉଛି ଆଗ ଶୋଇବି, ତାପରେ ପଛରେ ବାସନ ମଜା ହେବ, ଘର ଓଳିଆ ହେବ, ସଞ୍ଜ ଦିଆହେବ, ସବୁ କାମ କରିବି। ଆଗ ଶୋଇକି ଉଠିଲେ ଯାଇକି ଯେଉଁ କାମ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ନୂଆ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କୁ ପାଖକୁ ବି ସେୟାର କରିବେ। ଆଉ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ବାଏ।